ଆଜକୁ ଗତ 15 ବର୍ଷ ଧରି ଯେଉଁ ଅଙ୍ଗନବାଡ଼ି ସେଣ୍ଟର ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିନଥିଲା, ତାହା ଗତକାଲି ଆମ ରିପୋର୍ଟର୍ସ ଟୁଡେ ମାଧ୍ୟମରେ ଗ୍ରାଉଣ୍ଡ ଜିରୋରୁ ଖବର ପ୍ରସାରଣ କରି ସେଠାକାର ଅବ୍ୟବସ୍ଥା ଓ ବାସ୍ତବିକ ପ୍ରକୃତ ଚିତ୍ର ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ବାଲେଶ୍ୱର, ବସ୍ତା ତହସିଲଦାର ଓ ବିଡିଓ ସମେତ ସମନ୍ୱିତ ଶିଶୁ ବିକାଶର ଦୃଷ୍ଟି ଆକର୍ଷଣ କରିଥିଲା। ତେବେ ଖବର ବାଜିବାର ମାତ୍ର କେଇ ଘଣ୍ଟା ପରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ବସ୍ତା ତହସିଲଦାର ସୁଶାନ୍ତ କୁମାର ପଟ୍ଟନାୟକ, ବସ୍ତା ଶିଶୁ ସମନ୍ୱିତ ବିକାଶ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରିଣୀ ସ୍ନେହଲତା ଦାସ, ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ଉପସ୍ଥିତିରେ ସରଜମିନ ତଦନ୍ତ କରିବା ସହିତ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଜାଗା ଚିହ୍ନଟ କରିଥିଲେ। ଏଥିସହିତ ଆଜି ପାଖରୁ ଅଙ୍ଗନବାଡ଼ି କେନ୍ଦ୍ର ପୂର୍ଣ୍ଣାଙ୍ଗୀକରଣ ହେବା ପର୍ଯ୍ୟନ୍ତ ନିକଟରେ ଥିବା ନବନିର୍ମିତ କମ୍ୟୁନିଟି ସେଣ୍ଟରରେ ଅଙ୍ଗନବାଡ଼ି କେନ୍ଦ୍ର ସ୍ୱାଭାବିକ ଭାବେ ଚାଲିବା ନେଇ ନିଷ୍ପତ୍ତି ନିଆଯାଇ କୁନି ପିଲା ଓ କିଶୋରୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା, ଯାହାକୁ ନେଇ କୁନି କୁନି କୋମଳମତୀ ପିଲା ଓ ସେମାନଙ୍କ ଅଭିଭାବକ ଗ୍ରାମବାସୀ ବେଶ୍ ଖୁସି ଥିବାବେଳେ ରିପୋର୍ଟର୍ସ ଟୁଡେ ଓ ରାଜ୍ୟ ସରକାର ପ୍ରଶାସନକୁ ଧନ୍ୟବାଦ ସହିତ କୃତଜ୍ଞତା ଜଣାଇଥିଲେ। ବସ୍ତାରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।